ଜଗତସିଂହପୁର ଜିଲ୍ଲା ତିର୍ତୋଲ ତହସିଲ ଅଧିନସ୍ଥ ଜଗନ୍ନାଥପୁର ପଂଚାୟତ ଚୋଟଳ ଗ୍ରାମରେ ଲାଗି ରହିଥିବା ଗୋଷ୍ଠୀ ବିବାଦର ଆପସ ସମାଧାନ ଲାଗି ଗ୍ରାମବାସୀ ନୂତନ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଚୋଟଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କେନ୍ଦୁଳେଇଙ୍କ 90 ଡିସିମିଲ ଚାଷ ଜମିକୁ ଗ୍ରାମବାସୀଙ୍କ ସୁପାରିଶ କ୍ରମେ ଉକ୍ତ ଗ୍ରାମର ଭୂମିହୀନ ବ୍ୟକ୍ତି ଭଗବାନ ପରିଡ଼ା ଦୀର୍ଘ 15 ବର୍ଷ ହେବ ଚାଷ କରି ଆସୁଛନ୍ତି। ଭଗବାନ ପ୍ରତିବର୍ଷ ଜମି ବାବଦ ଦେୟ ସୁଚାରୁ ରୂପେ ଗ୍ରାମ ଫଣ୍ଡକୁ ହସ୍ତାନ୍ତର କରିଛନ୍ତି। ଚଳିତ ବର୍ଷ ଗ୍ରାମସଭାର ଲିଖିତ ଅନୁମୋଦନ ପରେ ବି ଗ୍ରାମର ଶିବଶଙ୍କର ଜେନା ଜୋର ଜବରଦସ୍ତ ଉକ୍ତ ଜମିକୁ ଦଖଲ କରି ଚାଷ କରିଛନ୍ତି। ଗ୍ରାମର ଆଉ କିଛି ଅସାଧୁ ବ୍ୟକ୍ତି ରାଜନୈତିକ ଆକ୍ରୋଶ ରଖି ଭଗବାନ ପରିଡ଼ାଙ୍କୁ ନାନା ପ୍ରକାର ଧମକ ଚମକ ଦେଉଛନ୍ତି। ଗ୍ରାମର ପାଣ୍ଠି ଅର୍ଥରାଶିକୁ ନିଜ ହାତରେ ଜୋର ଜବରଦସ୍ତ ରଖି ଗ୍ରାମବାସୀ ଅନୁରୋଧ ପରେ ବି ଗ୍ରାମ ମନ୍ଦିର ଉନ୍ନତି କାର୍ଯ୍ୟ ପାଇଁ ଦେଉନାହାନ୍ତି। ଖାଲି ସେତିକି ନୁହେଁ, ଗ୍ରାମର ସରକାରୀ ଜମିରୁ ଗଛ କାଟି ଉକ୍ତ ଅର୍ଥକୁ ହରିଲୁଟ୍ କରିଥିବା ଗ୍ରାମବାସୀ ଅଭିଯୋଗରେ ଦର୍ଶାଇଛନ୍ତି। ଏ ବାବଦରେ ଗ୍ରାମବାସୀମାନେ ତିର୍ତୋଲ ଥାନା ଓ ତହସିଲଦାରଙ୍କ ପାଖରେ ଅଭିଯୋଗ କଲା ପରେ କିଛି ହିତାକାଂକ୍ଷୀ ଭଦ୍ରବ୍ୟକ୍ତିଙ୍କ ଦ୍ୱାରା ଘଟଣାର ସମାଧାନ କରାଯାଇଥିଲେ ବି ଉକ୍ତ ଶିବଶଙ୍କର ଜେନା ତାଙ୍କର କିଛି ସମର୍ଥକ ଉକ୍ତ ସମାଧାନକୁ ନ ମାନି ଗ୍ରାମରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଯାହାଫଳରେ ଗ୍ରାମରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଉପୁଜିଛି। ଜିଲ୍ଲାପାଳ ଉକ୍ତ ଅଭିଯୋଗ ଶୁଣିବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘଟଣାର ନିରପେକ୍ଷ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତି ରଞ୍ଜନ ପରିଡାଙ୍କ ରିପୋର୍ଟ।
ସରପଞ୍ଚ, ଜଗନ୍ନାଥପୁର, ତିର୍ତୋଲ ବ୍ଲକ। ମୋ ପଞ୍ଚାୟତର ଜଗନ୍ନାଥ ପଞ୍ଚାୟତ ସେ ଚୋଟଳ ଗ୍ରାମ ଗୋଟେ ୱାର୍ଡ଼ ଅଛି। ସେ ଗ୍ରାମରେ କିଛି ଗ୍ରାମବାସୀ ମୋତେ ଗୋଟେ ଲିଖିତ ଆକାରରେ ଅଭିଯୋଗ କରିଥିଲେ ଯେ ସେ ଗାଁର କିଛି 4-5 ଜଣ ଲୋକ ସେ ଗାଁରେ କିଛି ଗ୍ରାମ ଦେବୀଙ୍କ ଜମିକୁ ଜୋର ଜୋର ହଡ଼ପ କରିନେଇଛନ୍ତି। ସେଥିପାଇଁ ମୋତେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ମୁଁ ସେମାନେ ଲୋକଙ୍କୁ ଡାକିଥିଲି ଯେ ସେମାନେ ମୋ କଥାରେ, ସେ 4 ଜଣ ଲୋକ ଯିଏ ସେ ମୋ କଥାରେ ଆସିଲେନି। ଗାଁ ଆସି ନ ଆସିବାରୁ ଗାଁରେ ଗାଁ ଲୋକ ବାଧ୍ୟ ହୋଇକରି ଆଇଆଇସିଙ୍କ ଦ୍ୱାରସ୍ଥ ହେଲେ, ଏଫଆଇଆର୍ କଲେ। ଏଫଆଇଆର୍ କଲା ପରେ ସେମାନେ ଆଇଆଇସି ତାଙ୍କୁ ଡାକିଲେ। ଡାକିକି ଗୋଟେ ଡେଟ୍ କଲେ। ସେମାନେ ରାଜି ହେଲେ ଯେ ଆମେ ଯାହା ହେଇଛି ଆମ ଗାଁରେ ଇସ୍ୟୁ, ଆମେ ଗାଁରେ ବସି ସମାଧାନ କରିବୁ। ତେଣୁ ଗାଁରେ ସମସ୍ତେ ଲିଖିତ ଆକାରରେ ଲେଖି ଗୋଟେ ଆଇଆଇସି ଲେଖି ଆସିଲେ। ଆସିଲା ପରେ ଗାଁରେ ବସିଲୁ। ବସିଲା ପରେ ଫାଇନାଲ୍ ହେଲା ଆଇଆଇସି କଲେ ଯେ ନା, ଗାଁରେ ବସିବ ଯେ, କିନ୍ତୁ 36 ହିସାବ ଡାକିବ। ଯେଉଁଟାକି ଆମ ତିର୍ତୋଲ ବ୍ଲକର ଏକ ସରପଞ୍ଚ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଆମେ 13-15 ଜଣ ବସିଥିଲେ। ସେମାନେ ଡାକିଥିଲେ 12 ଜଣ, ଗ୍ରାମବାସୀ ଡାକିଥିଲେ 2 ଜଣ। ଆଗ ପ୍ରଥମେ 36 ହିସାବରେ ଆଇଆଇସି କହିଥିଲେ ଗୋଟେ ଲିଖିତ ଆକାର ରଖିବେ ଯେ ଯାହା ନିଷ୍ପତ୍ତି ହେବ ଉଭୟ ପକ୍ଷ ମାନି ନେବେ। କିନ୍ତୁ ସେ ଲେଖାଟା ଲେଖାଗଲା ସେଠି ଯେ ଯାହା ଲେଖା ହେବ ଉଭୟ ପକ୍ଷ ମାନି ନେବ। କିନ୍ତୁ ସେ ଉଭୟ ପକ୍ଷରୁ ଗ୍ରାମବାସୀ ଯେଉଁ ଅପିଲ କରିଲେ, ସେମାନେ 40 ଘର ମାନିନେଲେ, ଇଏ 4 ଜଣ ମାନିଲେନି। ବାଧ୍ୟ ହୋଇକରି 4 ଜଣ ନିଶାବରେ ଉଠି ପଳେଇଲେ। ତାପରେ ବାଧ୍ୟ ହୋଇ ଆମେ କଲେକ୍ଟରଙ୍କ ଦ୍ୱାରସ୍ଥ ହେଲୁ।
ଜିଲ୍ଲାପାଳ କ'ଣ ପ୍ରସ୍ତୁତ କ'ଣ ଦେଲେ?
ଜିଲ୍ଲାପାଳ ପ୍ରସ୍ତୁତି ଦିଆଯାଇଥିଲେ ଯେ ସବୁ ଦେଖିଲେ, ପଢ଼ିଲେ, ବୁଝିଲେ। ବୁଝିଲା ପରେ ପ୍ରତିଶ୍ରୁତି ଦେଲେ ଯେ ମୁଁ ଏଡିଏମ୍ କତିକି ରିମାର୍କ କରିଦେଉଛି, ଆପଣ ଯେ ଏଡିଏମ୍କୁ ଭେଟନ୍ତୁ, ଭେଟିଲା ପରେ ଯାହା ହେବ ବିହିତ କାର୍ଯ୍ୟ ଶୀଘ୍ର ନିଶ୍ଚିତ ନିଆଯିବ।
ନିର୍ଦ୍ଦିଷ୍ଟ ସମୟ ଅତିକ୍ରମ କଲା ପରେ ଆପଣ ପଦକ୍ଷେପ ପରବର୍ତ୍ତୀ ସମୟରେ ଆପଣ କ'ଣ ଷ୍ଟେପ୍ ନେବେ?
କ'ଣ କହିଲେ?
ଯଦି ଆପଣ ସମୟ କ୍ରସ୍ କଲା, ଜିଲ୍ଲାପାଳଙ୍କ ଡିସିସନ୍ ଡେରି ହେଲା, ବିଳମ୍ବ ହେଲା, କ'ଣ ନ୍ୟାୟ ଆପଣ ସେଇ ଲୋକଙ୍କୁ ଦେବେ? କ'ଣ ଆକ୍ସନ୍ ପରବର୍ତ୍ତୀ ସମୟରେ କ'ଣ ଯିବ?
ନାଇଁ, ତା ଯଦି କଲେକ୍ଟରଙ୍କୁ ତ ଆମେ ନିରାଶ ହେବୁ, ବାଧ୍ୟ ହୋଇକି ଆମେ ଆଇନ ଆଶ୍ରୟ ନେବୁ, ଆଇନକୁ ନିଜ ହାତକୁ ନେବୁ। ତେଣୁକରି ଯାହା ଭବିଷ୍ୟତରେ ଯଦି କିଛି ଗଣ୍ଡଗୋଳ ହୁଏ, ଯଦି କାହାର ଜୀବନ ଚାଲେ, ସେଥିପାଇଁ ପ୍ରଶାସନ ଦାୟୀ।
ଗ୍ରାମ ଚଟଳ, ଜଗନ୍ନାଥ ପଞ୍ଚାୟତ। 78 ବର୍ଷର, ଗତକାଲି ଆମେ 78 ବର୍ଷ ସ୍ୱାଧୀନତା ଦିବସ ପାଳନ କରୁଛୁ ସମସ୍ତେ ସୁରୁଖୁରୁରେ। 78 ବର୍ଷ ସ୍ୱାଧୀନତା ପରେ ବି ଆମର ଜଗନ୍ନାଥ ପଞ୍ଚାୟତର ଚଟଳ ଗ୍ରାମରେ ଆମେ ପରାଧୀନ ଅବସ୍ଥାରେ ଜୀବନଯାପନ କରୁଛୁ। ପରାଧୀନ ଅବସ୍ଥାରେ କ'ଣ ବହୁତ ପ୍ରକାର ଜିନିଷ, ସରକାରଙ୍କର ଲାଇଟ୍ ଯଦି ଲାଗିବ ତାହେଲେ ଆମେମାନେ ଯଦି 40-45 ଘର ଚାହିଁବୁ, ଯଦି ମାନେ ଠାକୁର ବଡ଼ କିଛି କାମ ହେବ, ତାହେଲେ ସେ ଲାଇଟ୍ ବି ଆମେ ମନକୁ ଜଳେଇ ପାରିବୁନି। ତାହେଲେ କିଛି ମୁଷ୍ଟିମେୟ ଲୋକ ଚାହିଁବେ ଯଦି ସେ ଲାଇଟ୍ ଜଳିବ, ନହେଲେ ଜଳେଇ ପାରିବନି। ସରକାର ଯଦି ଆମେ ପାଣି ଉଠାଇବା ପାଇଁ, ଚାଷ କରିବା ପାଇଁ ଚାହିଁବୁ, ତାହେଲେ ସେମାନେ ଯଦି ଆମକୁ ବନ୍ଦ କରେ, ତାହେଲେ ଆମେ ସେ ପାଣି ବି ପାଇପାରିବୁ ନାହିଁ। କାରଣ ସେମାନେ ବଳପୂର୍ବକ ସରକାରଙ୍କ ଠାକୁରଙ୍କର ଜାଗା, ଠାକୁରଙ୍କର ସମ୍ପତ୍ତି ବଳପୂର୍ବକ ମାଡ଼ି ଅଜୟ ମାଡ଼ି ବସୁଛନ୍ତି। ଇଏ ଜଣେ ଭୂମିହୀନ ଲୋକ ଭଗବାନ ପରିଡ଼ା, ଆଜକୁ 20 ବର୍ଷ ହେଲାଣି ଚାଷ ଜମି ନାହିଁ। 20 ବର୍ଷ ହେଲାଣି ଚାଷ କରିକିରି ଯାହା ପଇସା ଠାକୁରଙ୍କର ସେବାରେ, ଗ୍ରାମ ଦେବତୀ ଆମର କେନ୍ଦୁଳେଇ ଠାକୁରାଣୀଙ୍କର ଜମି, କେନ୍ଦୁଳେଇ ଠାକୁରାଣୀ ଆଉ ବିଶ୍ୱେଶ୍ୱର ମହାଦେବ ଦୁଇ ଜଣଙ୍କର ଠାକୁର ଠାକୁରାଣୀଙ୍କ କାମରେ ସେବାୟତଙ୍କ ପାଉଣା ପ୍ଲସ୍ ମାର୍ଜନା, ଠାକୁରଙ୍କର ଯାହା କାର୍ଯ୍ୟ ହୁଏ ପଇସା ଦିଅନ୍ତି। ବିଗତ 20 ବର୍ଷ ହେଲାଣି ଦେଇ ଆସୁଥିବା ବେଳେ ଏ ବର୍ଷ ସେ ଏଇଥିପାଇଁ ଯେତେବେଳେ ତାଙ୍କୁ ଆସି କହିଲେ ଯେ ଖାତାଦାର ଅଛନ୍ତି, ତାଙ୍କୁ କହିଲେ, ପଇସା ମାଗିଲେ। ଆମର ବିଶ୍ୱେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ନିମନ୍ତେ ଅକ୍ଟୋବର, ଗତ 26 ଅକ୍ଟୋବର ମାସରୁ ଗୋଟେ ଲିଖିତ ଆକାରରେ ନିରାକାର ଜେନା, ନାରାୟଣ ପ୍ରସାଦ ରାଉତ ଦୁଇ ଜଣ ଆମର ଗ୍ରାମର ଖାତାଦାର, ତାଙ୍କୁ ଗ୍ରାମବାସୀ ଖାତା ଦେଇଥିଲେ। ଆମର 55-60 ଘରୁ 41-42 ଜଣ ଲୋକ ଦସ୍ତଖତ କରି ଲିଖିତ ଆକାରରେ ତାଙ୍କୁ ଦେଲେ ଯେ ସେଥିରୁ କିଛି ପଇସା ଦିଆଯାଉ ଆମର ବିଶ୍ୱେଶ୍ୱର ମହାଦେବଙ୍କର କାମରେ ଲାଗିବା ପାଇଁ। କିନ୍ତୁ ସେ ପଇସାଟା ଉଠେଇକି ତ ଦେଲେନି।
ଆଙ୍କୁ ଯେତେବେଳେ ଆସି ପଇସା ମାଗିଲେ ଚାଷ ଜମି ବାବଦରେ ତୁମେ ପଇସା ଦିଅ, ଇଏ କହିଲେ ଯେ ତୁମେ ତ ଠାକୁରଙ୍କ ଯେଉଁ ପଇସା ତୁମକୁ ଦିଆହେଉଛି ତୁମେ ତ ଠାକୁରଙ୍କ କାମରେ ଲାଗୁନି, ତାହେଲେ ମୁଁ ତ 20 ବର୍ଷ ହେଲାଣି ଦେଉଛୁ, ଏ ବର୍ଷ ବି ଦେଇଦେବି, ମୋର ଦେବାରେ କିଛି ଅସୁବିଧା ନାହିଁ। ତାହେଲେ ତୁମେ ଗ୍ରାମରେ ବସିକିରି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କର, ଯାହା ଉପରେ ଯାହା ପଇସା, କିଏ ଗଛ ବିକିଛନ୍ତି ବଳପୂର୍ବକ, ଶିବଶଙ୍କର ଜେନା ଗଛ ବିକିକିରି ପଇସା ରଖିଛନ୍ତି, 30-40 ହଜାର ଟଙ୍କା ରଖିଛନ୍ତି, ଆଉ ଅନ୍ୟମାନେ ଯାହା ଉପରେ ଯାହା ପଇସା ଅଛି ଦେଇଦିଅ, ତାହେଲେ ମୁଁ ସେ ପଇସା ଦେଇଦେବି। ଏତିକି କହି ତାଙ୍କ ଘର ପାଖକୁ ଉଠି ଶିବଶଙ୍କର ଜେନା ମାରଧର କରି ଲିଖିତ ଆକାରରେ ଥାନାରେ ଅଭିଯୋଗ କରେଇଲେ। ଥାନାରେ ଅଭିଯୋଗ କଲା ପରେ ଥାନାବାଲା ତାଙ୍କୁ ଡାକିକିରି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିକି ଗୋଟେ ସମାଧାନ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଗଲା। ସ୍ୱପ୍ନେଶ୍ୱର ମହାଦେବରେ ନିଷ୍ପତ୍ତି ନିଆଗଲା 14 ତାରିଖ 14/7ରେ ନିଷ୍ପତ୍ତି ନିଆଗଲା। କିନ୍ତୁ ସମସ୍ତେ 13 ଜଣ ଭଦ୍ରଲୋକ ଆସିଲେ, ଗ୍ରାମବାସୀ ଉପସ୍ଥିତ ରହିଲେ। ଗ୍ରାମବାସୀମାନେ 13 ଜଣ ଭଦ୍ରଲୋକ ମଧ୍ୟରୁ 11 ଜଣ ଭଦ୍ରଲୋକ ଶିବଶଙ୍କର ଜେନା ପ୍ଲସ୍ ତାର ସହଯୋଗୀ ମୁଷ୍ଟିମେୟ ଲୋକ କିଛି ଜଣ ଅଛନ୍ତି ଡାକିଥିଲେ। ତାପରେ ବି ସେମାନେ ଭଦ୍ରଲୋକମାନଙ୍କ ଉପସ୍ଥିତ ଅଛନ୍ତି, ସେମାନେ ଭଦ୍ରଲୋକମାନଙ୍କ କଥାକୁ ବେଖାତିର କରିକିରି ଉଠିକିରି ପଳେଇଲେ। ଉଠିକି ଯାଇକିରି ପୁଣି ତହସିଲ ଗୋଟେ ଯାଇକିରି ଲିଖିତ ଆକାର ଦେଲେ ଯେ ଠାକୁରଙ୍କର ଜାଗା ମାର୍ଫଦାର ଗ୍ରାମବାସୀମାନେ ତହସିଲଦାରଙ୍କ ପାଖରେ ଲିଖିତ ଆକାର ଦେଲେ ଯେ ଏଇଟା ଜାଗାକୁ ଜବରଦସ୍ତି ବଳପୂର୍ବକ ଚାଷ କରିକିରି ଚାଷ କରିବା ପାଇଁ। ତହସିଲଦାର ସେ କେସ୍ଟାକୁ 13 ତାରିଖ ଦିନ ଡ୍ରପ୍ କଲେ। ଆମେ କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲୁ ଆଜି ଦେଖା କରିବା ପାଇଁ। ଦେଖା କରିବା ତହସିଲଦାର ତ ଆଇଆଇସିଙ୍କୁ ଜଣାଇଛୁ, ଆଇଆଇସି ବିହିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯେହେତୁ ସେ ମାରଧର ଆସିକି କରିଛନ୍ତି କି ତାଙ୍କ ନାଁରେ କେସ୍ ରୁଜୁ ହେଇଛି। ତହସିଲଦାର ପାଖରେ ଯେଉଁ ଲିଖିତ ଆକାର ତହସିଲଦାର ବି କେସ୍ଟାକୁ ଡ୍ରପ୍ କଲେ। ବର୍ତ୍ତମାନ ଏଇ ଯେଉଁ ଭୂମିହୀନ ଲୋକ ଏ ବର୍ଷକର ଚାଷ କରି ବର୍ଷକର ଆହାର ତାର ସେଇଥିରୁ ତାର ଦୁଇଟି ପିଲାଙ୍କୁ ବଡ଼ କରିକିରି ଇଏ କରି ସେଇ ଚାଷ ଜମିରୁ ପ୍ରତିପୋଷଣ ଜୀବିକା ନିର୍ବାହ କରନ୍ତି। ତାହେଲେ ସେ ବର୍ତ୍ତମାନ ଏଇ ବର୍ଷକର ଆହାର ତାଙ୍କର ଯେତେବେଳେ ଛଡ଼େଇ ନେଇଯାଉଛି, ବଳପୂର୍ବକ କିଛି ମୁଷ୍ଟିମେୟ ଲୋକ ଛଡ଼େଇ ନେଇଯାଉଛନ୍ତି, ତାହେଲେ ସେ ବର୍ତ୍ତମାନ ବଞ୍ଚିବେ କେମିତି, ଚଳିବେ କେମିତି? ଯଦି ଇଏ ତାଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ବର୍ତ୍ତମାନ ମାନେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ତ ଆମକୁ ବହୁତ ଲୋକ ବି ବହୁତ ପ୍ରକାର ଇଏ କରନ୍ତି ଯେ ସେମାନେ ଯେମିତି ବଳପୂର୍ବକ ଚାଷ କଲେ ତୁମେ ସେମିତି ବଳପୂର୍ବକ ତୁମେ ଇଏ କରିଦିଅ।
ଆଜି ଅଭିଯୋଗ କରୁଛି।
କିନ୍ତୁ ଆମେ ଚାହୁଁଛୁ ଯଦି ଆମର ସରକାରଙ୍କର ନିୟମ ବ୍ୟବସ୍ଥା ଭିତରେ ଯଦି କିଛି ଗରିବ ଲୋକ ନିରୀହ ଲୋକ ଯଦି କେମିତି ନ୍ୟାୟ ପାଇବେ, ସେଥିପାଇଁ ଆମେ ଆସିକିରି ଅଭିଯୋଗ ଜଣାଇଲୁ, ମାନେ କଲେକ୍ଟର ମହୋଦୟଙ୍କୁ ଜଣାଇଲୁ, ADM ସାର୍ଙ୍କୁ ଦେଖା କଲୁ, ବିଗତ ଦିନରେ SP ସାର୍ଙ୍କୁ ଦେଖା କରିଥିଲୁ। ସମସ୍ତଙ୍କ ତହସିଲଦାର IIC ଏ ବିଷୟରେ ସମସ୍ତେ ଅବଗତ ଅଛନ୍ତି ଆଜ୍ଞା। କିନ୍ତୁ ସମସ୍ତେ ଅବଗତ ଥାଇକି ଯଦି ଜଣେ ଭୂମିହୀନ ଲୋକ, ଚାଷହୀନ ଲୋକ, ଜମିହୀନ ଲୋକ ଯଦି ସେ ନ୍ୟାୟ ନ ପାଇପାରିବ, ତାହେଲେ ଆମେ ଏତିକି ସରକାରଙ୍କ ପାଖରୁ ପ୍ଲସ୍ କଲେକ୍ଟର ମହୋଦୟଙ୍କ ପାଖରୁ, SP ସାର୍ଙ୍କ ପାଖରୁ, ADM ପାଖରୁ ଏତିକି ଆଶା କରୁଛୁ ଯେ ଆଜ୍ଞା ଆମ ଗାଁରେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ବାତାବରଣ ସୃଷ୍ଟି ହେବ, ଯେମିତି କିଛି ଯେଉଁ ଲୋକ ଭୟଭୀତ କରି ଲୋକମାନଙ୍କୁ ଡରେଇ ଧମକେଇ ରଖିଛନ୍ତି ସେମାନଙ୍କଠାରୁ କେମିତି ମୁକୁଳେଇକିରି ଆମକୁ କେମିତି ଗୋଟେ ଗରିବ ଲୋକକୁ ନ୍ୟାୟ ପ୍ରଦାନ କରାଯିବ, ସେଥିପାଇଁ ସମସ୍ତଙ୍କର ପାଖରେ ଆମର ବିନୀତ ଅନୁରୋଧ। ଏତିକି କାର୍ଯ୍ୟାନୁଷ୍ଠାନ ହେଲେ ଆମେ ଚିର ଉପକୃତ ହେବୁ।